କଳାହାଣ୍ଡିରେ ମୃତଦେହକୁ ଭାରାରେ ବୋହିବା ଘଟଣା ସିଡିଏମ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏକ ଚାରିଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ। ଥୁଆମୂଳରାମପୁର ବ୍ଲକ ବାଲିସର ଗାଁର ନିଗିଡ଼ି ମାଝୀ ନାମକ ଜଣେ ମହିଳା ଅସୁସ୍ଥ ହେବାରୁ କାଣିଗୁମା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଗତ ସୋମବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମୃତଦେହକୁ ଘରକୁ ନେବାକୁ ଆମ୍ବୁଲାନ୍ସ ମାଗିଥିଲେ ମଧ୍ୟ ମନା କରିଦେଇଥିଲେ ଚିକିତ୍ସାଳୟ କର୍ତ୍ତୃପକ୍ଷ। ପରେ ପରିବାର ଲୋକେ ଏକ ବାଡ଼ି ଅତିଆ ସାହାଯ୍ୟରେ ଭାରା କରି ପ୍ରାୟ 5 କିଲୋମିଟର ବୋହି ନେଇଥିଲେ।
ତଦନ୍ତ ପରେ ମୁଁ ଯାହା ଆପଣଙ୍କୁ ଟିପ୍ପଣୀ ଦେଇପାରିବି। ଜିଲ୍ଲାରେ ଆମର ସ୍ଥଳ ବେସିସ୍ରେ ରହିଛି, ଆମର ହେଡ଼କ୍ୱାର୍ଟରରେ ସବୁ ବାହକ ଗାଡ଼ି ରହିଛି, ଦୁଇଟା ରହିଛି। ଆମର ଅନ୍ୟ ଯେମିତି ବ୍ଲକ କଲମପୁର ବ୍ଲକରେ ଗୋଟେ ରହିଛି, ଆମର ଅନ୍ୟାନ୍ୟ ଜୟପାଟଣାରେ ବି ରହିଛି। ତେଣୁ ଶବବାହକ ଗାଡ଼ି ଆମର ଧର୍ମଗଡ଼ରେ ବି ରହିଛି। ମାନେ ସେଟା ତ ମୁଁ ବର୍ତ୍ତମାନ କିଛି କହିପାରିବିନି ଆପଣଙ୍କୁ, ତଦନ୍ତ ପରେ ହିଁ କହିପାରିବି କେଉଁଠି କ'ଣ ହେଇଛି, କ'ଣ ଘଟଣା ହେଇଛି।